ନମସ୍କାର, ଆରଜିଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚୋରା ଚାଲାଣ ବେଳେ ଶାଳ କାଠ ଜବତ, ଦୁଇ ଜଣ ଗିରଫ। ରାୟଗଡ଼ା ବନଖଣ୍ଡ ଅନ୍ତର୍ଗତ ଟିକିରି ବନାଞ୍ଚଳ ତରଫରୁ ଚୋରା ଚାଲାଣ ବେଳେ 60 ଖଣ୍ଡ ଶାଳ କାଠ ଜବତ ହୋଇଛି। ଚୋରା ଚାଲାଣ ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ଖୁରିଗା ଗ୍ରାମର ପିଣ୍ଟୁ ଝୋଡ଼ିଆ ଓ ଅମର ସିଂଗୁଡ଼ା ଗ୍ରାମର ଗୁରୁବାରୁ ନାୟକ। ଘଟଣା ପ୍ରକାଶ ଯେ ଲେଲିଗୁମା ସଂରକ୍ଷିତ ଜଙ୍ଗଲରୁ ଗଛ କାଟି ଏକ ଭ୍ୟାନ୍ ଯୋଗେ ଶାଳ କାଠର ଚୋରାଚାଲାଣ ହେଉଥିଲା। ଗତକାଲି ରାତିରେ ଚାଲାଣ ବେଳେ ପେଟ୍ରୋଲିଂ କରୁଥିବା ବନ ବିଭାଗ କର୍ମଚାରୀମାନେ ଗାଡ଼ିକୁ ଅଟକାଇଥିଲେ। ଯାଞ୍ଚ ସମୟରେ ଗାଡ଼ିରୁ ପଟା ବାହାରିଥିଲା। ତୁରନ୍ତ ଗାଡ଼ି ସହିତ ପଟାକୁ ଜବତ କରି ଟିକିରି ବନାଞ୍ଚଳ କାର୍ଯ୍ୟାଳୟ ଆଣିଥିଲେ। ସେଠାରେ ପୁନର୍ବାର ଯାଞ୍ଚ ପରେ ଦୁଇ ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଜବତ କାଠର ମୂଲ୍ୟ 70,000 ଟଙ୍କା ହେବ ବୋଲି କୁହାଯାଉଛି। ଉଭୟଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ମାମଲା ରହିଥିବା ସୂଚନା ମିଳିଛି। ଟିକିରି ରେଞ୍ଜର ଅନିଲ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କରିଥିଲେ ବନ ବିଭାଗ କର୍ମଚାରୀ।